ସମୁଦ୍ରରେ ଭାଙ୍ଗିବ ଚୀନର ଚକ୍ରବ୍ୟୁହ। ଆଇଏନ୍ଏସ୍ ସନ୍ଧ୍ୟାକ୍‌ର ଜଳାବତରଣ, ସାବଧାନ ହେଇଯିବେ ଏଥର ସମୁଦ୍ର ଲୁଟେରା। ଭାରତର ଏଭଳି ଏକ ପ୍ରୟାସ ଚୀନକୁ ପଡ଼ିବ ବହୁତ ଭାରି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳାବତରଣ କଲା ଆଇଏନ୍ଏସ୍ ସନ୍ଧ୍ୟାକ୍। ମହାସମୁଦ୍ରରେ ଚୀନ୍ ଚକ୍ରବ୍ୟୁହକୁ ଚେକ୍ ଭାରତୀୟ ଯୁଦ୍ଧପୋତ। ଡ୍ରାଗନ ଗୁଇନ୍ଦାଗିରି ଉପରେ ପଡ଼ିବ ଭାରି ଏହି ଜାହାଜ। ହିନ୍ଦ ମହାସାଗରରେ ସମୁଦ୍ର ଲୁଟେରାକୁ କଡ଼ା ଜବାବ ଦିଆଯିବ। ବିଶାଖାପାଟନମ ଡକୟାର୍ଡରୁ ଆଇଏନ୍ଏସ୍ ସନ୍ଧ୍ୟାକ୍‌ର କମିଶନର କରି ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ଭାରତୀୟ ନୌସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଭାରତୀୟ ନୌସେନାକୁ ମିଳିଛି ସାର୍କ। ଶନିବାର ସାମିଲ ହୋଇଛି ଆଇଏନ୍ଏସ୍ ସନ୍ଧ୍ୟାକ୍। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଯୁଦ୍ଧପୋତ ନାଭିକୁ ଆହୁରି ସଶକ୍ତ କରିବ। କ୍ଷଣକ ମଧ୍ୟରେ ଶତ୍ରୁକୁ ଟାର୍ଗେଟ କରିପାରିବ। ହିନ୍ଦ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସମୁଦ୍ର ତଳୁ ପାକିସ୍ତାନକୁ ଚେକ୍ ଦେବ ଏହି ଜାହାଜ। ସେହିପରି ଡ୍ରାଗନର ଗୁଇନ୍ଦାଗିରି ଜାହାଜକୁ କଡ଼ା ଜବାବ ଦେବାକୁ ସକ୍ଷମ ଆଇଏନ୍ଏସ୍ ସନ୍ଧ୍ୟାକ୍। ଆଇଏନ୍ଏସ୍ ସନ୍ଧ୍ୟାକ୍ ଏକ ସର୍ବକ୍ଷଣ ଯୁଦ୍ଧ ଜାହାଜ। ଭାରତୀୟ ସମୁଦ୍ର ସୀମାରେ ଶତ୍ରୁ ଦେଶର ଜାହାଜ ଉପରେ ଏହି ଯୁଦ୍ଧପୋତ କଡ଼ା ନଜର ରଖିବ। ସନ୍ଧ୍ୟାକ୍ ସର୍ବେକ୍ଷଣ ରେଞ୍ଜ 11,000 କିଲୋମିଟର। ଭାରତର କୌଣସି ବନ୍ଦରରୁ ରହି ସମୁଦ୍ର ସୀମାରେ ନଜର ରଖିପାରିବ। ଆବଶ୍ୟକ ପଡ଼ିଲେ ଯୁଦ୍ଧ ହେଲିକପ୍ଟର ଚେତକ ଏହା ଉପରେ ମୁତୟନ ହେବ। ଏହା ସର୍ଭେ ଯୁଦ୍ଧପୋତ କୋଲକାତାର Garden Reach Ship Builders and Engineers ନିର୍ମାଣ କରିଛନ୍ତି। ଟ୍ରାଏଲ୍ ଟେଷ୍ଟିଂରେ ସଫଳ ହେବା ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ବର୍ତ୍ତମାନ ସମୟରେ ନୌସେନା ଆହୁରି ସଶକ୍ତ ହେବ। ସମୁଦ୍ରରେ ଚୀନର ଯେକୌଣସି ଚକ୍ରବ୍ୟୁହକୁ କ୍ଷଣିକରେ ନଷ୍ଟ କରିଦେବ ଏହି ଆଇଏନ୍ଏସ୍ ସନ୍ଧ୍ୟାକ୍। ତେବେ ଏହି ଆଇଏନ୍ଏସ୍ ସନ୍ଧ୍ୟାକ୍‌ର ଯେଉଁ ଜଳାବତରଣ ହୋଇଛି, ଏହା ଶତ୍ରୁ ଦେଶକୁ କେତେ ପରିମାଣର ମାତ ଦେଇପାରିବ, ଆଗାମୀ ସମୟ ନିଶ୍ଚିତ କହିବ। ତେବେ ଆପଣଙ୍କର ଏହାକୁ ନେଇ କ'ଣ ମତାମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।